ଦେଖୁଛନ୍ତି, ଲୋକ ଯେଉଁମାନେ ସକାଳେ ବି ଶୋଉଛନ୍ତି, ତାଙ୍କୁ ଆମେ ଉଠାଇପାରିବୁ ନାହିଁ। ତ ମୁଁ ଦୟା ତାଙ୍କୁ ଅନୁରୋଧ କରିବି କି ଉଠନ୍ତୁ, ଟିକେ ପାଣି ବାଣି ପିଅନ୍ତୁ ଆଉ ଦେଖନ୍ତୁ କି କ'ଣ ବିକାଶ ହେଇଛି। ଆଜି ଆମ ଦେଖିପାରିବେ, ନୂଆ ପିଢ଼ି ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍ତି। ବିଜୁ ଜନତା ଦଳ ମହିଳାଙ୍କ ପାଇଁ ଏବଂ ଯୁବପିଢ଼ି ପାଇଁ ସବୁବେଳେ ରାସ୍ତା ଖୋଲା ରଖିଛି। ଏବଂ ଆଜି ଗୋଟେ ବହୁତ ଖୁସିର ଦିନ। ଅନେକ ଅନେକ ମା' ମାନେ ଆସିକି ପତ୍ରାପାଲି, ହିରମା ଏବଂ ଆଜି ଆମର ଯୁବପିଢ଼ି ଆସିଛନ୍ତି ଯୋଗଦାନ ଦେବା ପାଇଁ। ତାଙ୍କ ଏକ୍ସପିରିଏନ୍ସରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଶା ରହିଛି ଯେ ଉପନିର୍ବାଚନରେ ଆମେ ବହୁତ ସାହାଯ୍ୟ ନେଇକି ଆଗକୁ ଯିବୁ। ଦେଖୁଛନ୍ତି, ଲୋକ ଯେଉଁମାନେ ସକାଳେ ବି ଶୋଉଛନ୍ତି, ତାଙ୍କୁ ଆମେ ଉଠାଇପାରିବୁ ନାହିଁ। ତ ମୁଁ ଦୟା ତାଙ୍କୁ ଅନୁରୋଧ କରିବି କି ଉଠନ୍ତୁ, ଟିକେ ପାଣି ବାଣି ପିଅନ୍ତୁ ଆଉ ଦେଖନ୍ତୁ କି କ'ଣ ବିକାଶ ହେଇଛି। ଦ୍ୱିତୀୟ କଥା, ମୁଁ ସବୁବେଳେ କହି ଆସିଛି ଆଉ ଏବେ ବି କହୁଛି ଯେ ଲୋକମାନେ କହି ଚାଲିବେ ଆଉ ଆମେ ବିକାଶ ପଥରେ ମାଡ଼ି ଚାଲିବୁ। People will keep saying and we will keep growing. ଏଇଟା ହେଉଛି କଥା। ସେମାନେ ଯେଉଁ କଥା କହୁଛନ୍ତି କହନ୍ତୁ, ଆମେ ସେଟାକୁ ଶୁଣିବାର ନାହିଁ। ଆମର ହେଉଛି ଗୋଟେ ପ୍ରସଙ୍ଗ, ବିକାଶର ପ୍ରସଙ୍ଗ। ସେ ରାସ୍ତାକୁ ଯିଏ ଆସିବ ଆମେ ତାକୁ ଦେଖିବୁ ନାହିଁ। ଆମେ ଆମର ଜନସାଧାରଣଙ୍କ ବିକାଶ ପାଇଁ ଲଢ଼ିବୁ। ଏବଂ ଯେତେବେଳେ ଗୋଟେ ଲୋକ ବିକାଶ ପଥରେ ଯାଏ, ବହୁତ ଲୋକ ତାର ଗୋଡ଼ ଖିଚନ୍ତି। ଆଉ ଆମ ପାର୍ଟିକୁ ଟାର୍ଗେଟ କରାଯାଉଛି, କାରଣ ଆମେ ବେଷ୍ଟ ପାର୍ଟି, ଆମେ ଜନସାଧାରଣଙ୍କ ପାଇଁ କାମ କରୁଛୁ। ତ ସେମାନେ ସେଥିପାଇଁ କରୁଛନ୍ତି, କିଛି ଅସୁବିଧା ନାହିଁ। ଆମେ ଆମର କାମ କରି ଚାଲିବୁ, ବିକାଶ ପଥରେ ମାଡ଼ି ଚାଲିବୁ। ଲୋକେ ଆସିବେ ଯିବେ, ଆମକୁ ସେଥିରେ କିଛି ଫରକ ପଡ଼ିବ ନାହିଁ। ମୋ ବାପାଙ୍କ ଗଲା ପରେ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଗୋଟିଏ ବାପାଙ୍କ ଭଳିଆ ହାତ ଦେଇଛନ୍ତି, ମୋ ପାଇଁ ସେଇଟା ବହୁତ ବଡ଼ କଥା। ଏବଂ କାଲି ମଧ୍ୟ ମୋ ଜୀବନର ନୂଆ ଚାପ୍ଟର ଷ୍ଟାର୍ଟ କରିବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଲି। ତାଙ୍କ ମାର୍ଗଦର୍ଶନରେ ଆଗକୁ କେମିତି ଯିବି ରାଜନୀତି କ୍ଷେତ୍ରରେ, ସେସବୁ ତାଙ୍କ ସାରୁ ମୁଁ ଆଶୀର୍ବାଦ ନେଇକି ଆସିଲି ଏବଂ ତାଙ୍କୁ ପ୍ରମିସ୍ କରିଛି ଯେ ତାଙ୍କୁ ପ୍ରାଉଡ଼ ଫିଲ୍ କରେଇବି ଏବଂ ମୋ ବାପାଙ୍କ ନାଁକୁ ରଖିବି। ମୁଁ ସବୁବେଳେ କହି ଆସିଛି, ମୋ ବାପାଙ୍କ ଠାରୁ ବେଶୀ କରିବି, କିନ୍ତୁ କେବେ କମ୍ କରିବି ନାହିଁ। ସେଟା ଆପଣ ବିକାଶ ମାଧ୍ୟମରେ ହଉ କି ସେଟା କେଉଁ ମାଧ୍ୟମରେ ହଉ, I will always be one step ahead of my father, never. ଦେଖନ୍ତୁ ସାର୍, ଶଙ୍ଖ ଦି ହାତରେ ବାଜେ। ଯେତେବେଳେ ଆମେ ଶଙ୍ଖ ଧରୁ, ଦୁଇଟା ହାତ ବାଜିଲେ ଏକା ଶଙ୍ଖ ଫୁକେ। ତ ଝାରସୁଗୁଡ଼ାବାସୀ ଯେଉଁପରି ଭାବରେ ମୋ ବାପାଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କୁ ଭଲ ପାଉଛନ୍ତି ଏବଂ ପ୍ଲସ୍ ପଏଣ୍ଟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି, ତାଙ୍କର ଆଶୀର୍ବାଦ ଅଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏବଂ ମୋ ବାପାଙ୍କ ଲୋକପ୍ରିୟତା, ଏ ଦୁଇଟା ହାତ ଧରିବ ଏବଂ ଶଙ୍ଖ ଝାରସୁଗୁଡ଼ାରେ ବାଜିବ। ମୋ ପ୍ରସଙ୍ଗ ହେଉଛି ବିକାଶର ପ୍ରସଙ୍ଗ। ଯେଉଁପରି ଭାବରେ ମୋ ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ବହୁତ କାମ କରି ଆସିଛନ୍ତି, ଆପଣ ଦେଖିପାରିବେ ରୋଡ଼, ରାସ୍ତା, ନଳକୂଆଁ, ଓଭରବ୍ରିଜ୍ ଏବଂ ଅନ୍ୟାନ୍ୟ ହସ୍ପିଟାଲର ସ୍ୱପ୍ନ, ବହୁତ ଜିନିଷ ମୋ ବାପା କରିଛନ୍ତି ଏବଂ କରିବାକୁ ଯାଉ ବି ଥିଲେ। ତ ଏସବୁ ହେଉଛି ବିକାଶର ପ୍ରସଙ୍ଗ ଏବଂ ମହିଳାଙ୍କ ଉନ୍ନତି। ଯେହେତୁ ମୁଁ ଗୋଟେ ମହିଳା, ମୋର ପ୍ରଥମ ପ୍ରସଙ୍ଗ ରହିବ ଆମର ମହିଳା ଜାତିଙ୍କୁ କେମିତି ମୁଁ ଆଗ ଧାଡ଼ିକୁ ଆଣିବି ଏବଂ ତାଙ୍କର ବିକାଶ କରିବି। ତ ଏସବୁ ପ୍ରସଙ୍ଗ ରହିଛି। ଆଶା ରହିଛି ଯେ ଏସବୁ ପ୍ରସଙ୍ଗକୁ ନେଇକି ଆମେ ବହୁତ ଆଗକୁ ଯିବୁ। ଦେଖନ୍ତୁ, ଏଇଟା ମୋ ପର୍ସନାଲ ଲାଇଫ୍, ମୋ ପର୍ସନାଲ ମ୍ୟାଟର। ମୁଁ ଯାହାକୁ ରଖେ ନ ରଖେ, it's should none of their business, none of their business. ଯିଏ କହୁଛନ୍ତି ସେମାନେ ମୂର୍ଖ, କାହିଁକି it's my personal life. ମୁଁ ଯାହାକୁ ରଖେ ନ ରଖେ, ସେମାନେ କିଏ ମୋତେ କହିବା ପାଇଁ?